ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍, ଇଟା ହଉଛେ ଗୋଟେ ପୁରୁଣା କଣ୍ଟେଣ୍ଟ, ଯେନ୍ଟାକି ଆମେ ବଲାଙ୍ଗୀର ଗଲାବେଲେ ମୁଇଁ ବନେଇଥିଲି ବ୍ଲଗ୍। ଆପଣମାନେ ଭାବୁଥିବେ ଯେ ପୁରୁଣା କଣ୍ଟେଣ୍ଟ ସେୟାର କରୁଛେ ବୋଲି, କିନ୍ତୁ କଣ୍ଟେଣ୍ଟ ରହିଯାଇଛେ। ଆଉ ଗୋଟେ କ୍ରିଏଟର୍ ଲାଗି ଇଚ୍ ଆଣ୍ଡ ଏଭ୍ରି କଣ୍ଟେଣ୍ଟ ଥିସି ବହୁତ ଇମ୍ପୋର୍ଟାଣ୍ଟ, ଯେନ୍ଟାକି ସେଥିରେ ସେ ତାର କ୍ରିଏଟିଭିଟି ଦେଇକରି ତାହାକେ ବହୁତ ମୂଲ୍ୟବାନ ବନାସି। ତ ଫ୍ରେଣ୍ଡ, ସେଥିର୍ଲାଗି ଯେନ୍ଟା ମୁଇଁ କ୍ୟାପଚର୍ କରିଥିଲି, ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେଁ। ଜୁହ୍ନା ପୁରୁଣା ବୋଲିକରି ମାଇଣ୍ଡ ନି କରବେ, ଭଲ୍ ଲାଗ୍ବା ବୋଲିକରି ହିଁ ସେୟାର କରୁଛେଁ। ତ ଫ୍ରେଣ୍ଡସ୍, ଇଟା ଯେତେବେଲେ ଯେନ୍ ଟାଇମ୍ର ମାନେ ଭିଡ଼ିଓ ଏ, ସେ ଟାଇମ୍ରେ ପ୍ରଚୁର ମାତ୍ରାରେ ଖରା ହଉଥିଲା, କିନ୍ତୁ ମଜବୁରି ଥିଲା, ବଲାଙ୍ଗୀର ଯିବାଟା ଜରୁରୀ ଥିଲା। ସେଥିର୍ଲାଗି ଆମେ ବାହାରି ପଡ଼ଲୁ ପୁରା ଏଣ୍ଟାୟାର ଫ୍ୟାମିଲି ବଲାଙ୍ଗୀର ଅଭିମୁଖେ ଯାତ୍ରାରେ। ତ ଫ୍ରେଣ୍ଡସ୍, ତାର ଆଗରୁ ଯେତେବେଲେ ମାନେ ସେକେଣ୍ଡ ପ୍ଲାଟଫର୍ମରେ ଲାଗ୍ବା ଟ୍ରେନ୍ ବୋଲିକରି କହିଲେ, ତ ଆମେ ଓଭର ବ୍ରିଜ୍ ପାର ହେଇକରି ଯେତେବେଲେ ଆସିକରି ଆର ସାଇଡ଼୍ରେ ୱେଟ୍ କରିଥିଲୁ, ମୁଡ଼ ଉପରେ ଅଛେ ଖାଲି ସେ ଟିନ୍ ଚଦର। ତ ଫ୍ରେଣ୍ଡସ୍, ମାନେ ଯେନ୍ ଗରମ, ଛୁଆମାନଙ୍କର ମୁହଁ ପୁରା ଲାଲ ଲାଲ ହେଇଗଲା ଗରମରେ। ଦେଖୁନ୍, ଇ ଛାଉଣି ମାନେ ଇ ସାଇଡ଼୍ର ତଲେ କେନ୍ତା ଲାଗୁଥିବା ଏତେ ଖରାରେ। ଇ ବର୍ଷର ଖରା ବେଲେ ମାନେ ସରିଗଲା କଥା। ତାର୍ ସାଙ୍ଗେ କିଛି ବହୁତ ଏନ୍ଜୟେବୁଲ୍ ଜିନିଷ ହେଲା ଲେମ୍ବୁ ଚଣା। ତ ଅଲରେଡ଼ି ଆମେ ଟ୍ରେନ୍ରେ ବସି ଯାଇଥିଲୁ ନା, ଆମକୁ ଏଥର ରିଜର୍ଭେସନ୍ ନାଇଁ ମିଲଲା। ରିଜର୍ଭେସନ୍ରେ ଗଲେ କିଛି ବି ମାନେ କଡ଼ା ନି ଲାଗେ କି ସକାଲୁ ସକାଲୁ ଯଦି ବାହାରବେ, ସାଧା ଜେନେରାଲରେ ପଲେଇ ଗଲେ, ଆସ୍ଲା ବେଲେ ଯଦି ରିଜର୍ଭେସନ୍ରେ ପଲେଇ ଆଉଛନ୍, ମାନେ ଏସିରେ, ଖାଲି ରିଜର୍ଭେସନ୍ ନାଇଁ, ଏସିରେ ପଲେଇ ଆଇବେ ବେଲେ ଭିଡ଼ ନି ପଡ଼େ, କଷ୍ଟ ନି ଲାଗେ, ଯେହେତୁ ଛୁଆମାନେ ବି ଛୋଟ ଅଛନ୍। ତାପରେ ଯଦି ରିଜର୍ଭେସନ୍ ନି ମିଲଲା ବେଲେ ବ୍ୟାଣ୍ଡ ବହୁତ ବଢ଼ିଆ ହିସାବରେ ବାଜସି। ନିଜର କଥା ତ ନିଜକେ କିଛି ନି ଲାଗେ, ଛୋଟ ଛୁଆମାନଙ୍କର ଲାଗି ବୋଲିକରି ବହୁତ ଜୋର ଖରାପ ଲାଗ୍ସି। ପ୍ରାନ୍ସି ଆଉ ମୁଇଁ କରି ଏନ୍ଜୟ କରିଥିଲୁ ଲେମ୍ବୁ ଚଣା ବହୁତ ବର୍ଷ ପରେ। ବିହାଘର ପରେ ପରେ ମାନ୍ୟବର ମୋତେ ମାନେ ଏନ୍ତା ହିସାବରେ କହେସନ୍ ଯେ ମୁଇଁ ଆଉ ଲେମ୍ବୁ ଚଣା ଖାଇବାଟା ଛାଡ଼ି ଦେଇଥିଲି। କିନ୍ତୁ ମୁଇଁ ଆଗରୁ ଟ୍ରେନ୍ରେ ଜର୍ଣ୍ଣି କଲାବେଲେ ଲେମ୍ବୁ ଚଣା ମୋର ଫେଭରାଇଟ୍ ଖାନା ଥିଲା, ଟାଇମ୍ ପାସ୍ ଥିଲା। ତ ମୁଇଁ ଯେତେବେଲେ ରାୟଗଡ଼ାରେ ପଢ଼ୁଥିଲି, ରାୟଗଡ଼ାରୁ ବଲାଙ୍ଗୀର ଆସିଲା ଭିତରେ ମୁଇଁ ଚାରି ପାଞ୍ଚ ଥର, ଆଉ ବେଲପାହାଡ଼ରେ ଯେତେବେଲେ ମୁଇଁ ଆପ୍ରେଣ୍ଟିସିପ୍ ଟ୍ରେନିଂରେ ଥିଲି, ସେ ଟାଇମ୍ରେ ବଲାଙ୍ଗୀର ଆସିଲା ଭିତରେ ଛଅ ଥର ସାତ ଥର ଲେମ୍ବୁ ଚଣା ଖାଇକରି ମୁଇଁ ଟ୍ରେନ୍ରେ ଆସୁଥିଲି। ଟାଇମ୍ ପାସ୍ ବି ଥିଲା ଏକଲା ଜର୍ଣ୍ଣି କଲା ବେଲେ, ଆଉ ମାନେ ବହୁତ ଏନ୍ଜୟ ମାନେ ଏନ୍ଜୟମେଣ୍ଟ ବି ମିଲୁଥିଲା। ଲେମ୍ବୁ ଚଣା ମୋତେ ଏତେ ଭଲ ଲାଗିଲା ଯେ ମୁଇଁ ଇନୁ ଗଲା ପରେ ଘରେ ପ୍ରାୟ ଦିନ ସନ୍ଧ୍ୟାରେ ଲେମ୍ବୁ ଚଣା ବନେଇକରି ମା'କେ ବାପାକେ ବି ଦିଆ, ମୁଇଁ ବି ଖାଏ, ଯେନ୍ଟାକି ତାଙ୍କର୍ ଲାଗି ବହୁତ ହେଲ୍ଦି ଆଏ, ଆମ ନିଜର୍ ଲାଗି ବି ତ ହେଲ୍ଦି ଆଏ। ତାପରେ ଫ୍ରେଣ୍ଡସ୍, ଇଟା ଆମେ ବାହାରି ପଡ଼ଲୁ ଘରକେ। ଟ୍ରେନ୍ରୁ ଉତରି କରି ଅଟୋଟେ ରିଜର୍ଭ କରିକରି ଘରକେ ଇଟା ଗଲୁ। ବଲାଙ୍ଗୀର ପୁରା ପୁଡ଼ୁଥିଲା, ଏତେ ଜୋର ଗରମ। ଇ ବର୍ଷର ଗରମ ଆର୍ ଖରା ବେଲେ ସରିଗଲା କଥା। ଇହାଦର ଡେଟ୍ରେ ବି ଦେଖୁନ୍, ମାନେ ଟିକେ ବର୍ଷା ହେଇଗଲେ ଟିକେ ଭଲ୍ ଲାଗୁଛେ, କିନ୍ତୁ ଘର ମାନେ ଏନ୍ତା ରେଟ୍ରେ ରଦ ରଦଉଛେ ଯେ ଘରେ ଘରେ କୁଲର୍ ଆର୍ ଏସି ଥି ମାନେ ଜୀବନଟା ଚାଲିଛେ। ତ ଫ୍ରେଣ୍ଡସ୍, ମାନେ ବଲାଙ୍ଗୀର ଆମେ ଏଇଟା ପହଞ୍ଚିଲୁ, ଘରକେ ଯିବାର ବାଟେ ଅଛୁ। ଛୁଆମାନେ ଘେଙ୍ଗଲେ ଗଲେନ। ଦେଖୁନ୍, ଇନୁ ଗଲା ପରେ ଆମର୍ ଘରର ସବୁଠାନୁ ବେଷ୍ଟ ଜିନିଷ ହଉଛି ଆମର୍ ଘରର ପାଏନ୍। ଆମର୍ ଘରର ମାନେ କୁଆଁର ପାଏନ୍ ବି ଆର୍ ବୋରୱେଲ୍ ପାଏନ୍ ବି, ଦୁହି ପାଏନ୍ ମାନେ ପଥରିଆ ପାଏନ୍, ଏତେ ଥଣ୍ଡା ଲାଗ୍ସି ଯେ ମାନେ ବହୁତ ଖୁସ୍ ଲାଗ୍ସି ସେ ପାଏନ୍ ଯଦି ଦିହେ ପଡ଼ିଗଲା ବେଲେ। ଖରା ମାସେ ଯଦି ଆପଣମାନେ ଯାଉଛନ୍ ଆମର୍ ଘରକେ ବୋଲେ ପାଏନ୍ ଯଦି ମାନେ ଯେ ଗାଧିଛେ ସେ ଜାନବା ତାର୍ ମଜା କାଣା ଯେ। ମାନ୍ୟବର ତ ବହୁତ ଖୁସି ହେସନ୍, ସେ ଦିନକ ଦୁଇଥରରୁ ତିନି ଥର ବି ଗାଧି ପକାସନ୍ ପାଏନ୍, ତାଙ୍କୁ ଏତେ ଭଲ୍ ଲାଗ୍ସି ଯେ, ଯେନ୍ଟାକି ଆମେ ପ୍ଲାଣ୍ଟ ଏରିଆରେ ଷ୍ଟକ୍ ନେଇ ରଖବାର୍ ବୋଲି ନାଇଁ ପାଇପାରବା। ଘରକେ ପହଞ୍ଚିଲା ପରେ ଜଞ୍ଜାଲ ଏତେ ବଢ଼ିଗଲା ଯେ ମୁଇଁ ଆଉ ଭିଡ଼ିଓ ବନାବାର ସୁଯୋଗ ନି ପାଇଥାଇ, କିଛି ବି କ୍ୟାପଚର୍ ନି କରିପାରି। ଯେନ୍ଟା କିଛି ଗୋଟେ ମାନେ ଥିଲା ଏଣ୍ଟରଟେନମେଣ୍ଟର ଟାଇମ୍, ଯେନ୍ଟା ମୋର୍ ମା ବି ଏନ୍ଜୟ କରିଥିଲା, ସେ ଟାଇମ୍କେ କ୍ୟାପଚର୍ କରିଛେଁ, ଆଗକେ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ଆପଣମାନେ ସେଟାକେ ମାନେ ଦେଖୁନ୍, ଭିଡ଼ିଓକେ ଲାଷ୍ଟ ତକ୍ କଣ୍ଟିନ୍ୟୁ କରୁନ୍, ନିହାତି ଭଲ୍ ଲାଗ୍ବା। ଯଦି ଭଲ୍ ଲାଗୁଛେ, ଲାଇକ୍ ସେୟାର କରବା। କହ, ବେଦ ବେଦ ଟିକେ କହ, କହିଦେ ମା, ଆଇ ଶୁନବା।
Bye bye.
Phone ବେଟ୍ ବେଟ୍ କହିଦେ ଟିକେ ବେଟା। ଡେଗୁଛେ ହେନୁ ଦେଖିଲୁ। ପରେ ଶ୍ରାବଣ। ଠିଆ ଉଠ, ଫୋନ୍ ବେଟ୍ ବେଟ୍ ଟିକେ କହିଦେ, ଭାଷଣ ଟିକେ ଦେଇଦେ, ଭାଷଣ ଟିକେ ଦେଇଦେ। ଫ୍ରୁଟ୍ସ। ତାର ବାପା ବୋଲସନ୍ ଯେ ତ୍ରାହି କରିଦେବା ସବୁ ବୋଲସନ୍। ଇ ସବୁ ଦେଖିକରି ମୋର୍ ମାର ଦିହି ଅଧାନୁ ଅଧିକ ପୁରା ଭଲ୍ ହେଇଗଲା।
କହିଦେ, କହିଦେ, ବାସନ ଟିକେ ଦେଇଦେ। ପୁରା ବ୍ୟସ୍ତତା ଭିତରେ ମୁଇଁ ଆଉ କିଛି ବି କ୍ୟାପଚର୍ ନି କରି। ପ୍ରିୟୁ ପ୍ରାଂଶୀ ମାମୁଁ ଘରେ ବହୁତ ଏନ୍ଜୟ କଲେ। ମୋର୍ ମା ବାପା ସାଙ୍ଗେ ଥିଲେ ବେଲେ ସେମାନଙ୍କୁ ବହୁତ ଭଲ୍ ଲାଗୁଥିଲା, ସେମାନେ ବହୁତ ମଜା ମଜଲିସ୍ କରୁଥିଲେ। ତାପରେ ଗୁଡୁ ଗୁଡି ଯେନ୍ ଆମର୍ ଘରେ ଭଡ଼ା ରହେସନ୍, ତାଙ୍କର୍ ସାଙ୍ଗେ ଖେଲି ଖୁଲା କରି ତାଙ୍କର୍ ବଢ଼ିଆ ଟାଇମ୍ ପାସ୍ ହେଇଯାଉଥିଲା। ଆଉ ପ୍ରିୟୁକେ ତ କେହି ଦରକାର ନି, ସେ ତାର୍ ମାମା ଦାଦା ହେଇଗଲେ ତାର୍ ହେଲା। ତ ସେ ମୋର୍ ମା'କେ ଆଈ କହେସି ଯେ ଇଟା ପ୍ରିୟୁ ପହେଲା ଛୁଆ ଯେନ୍ଟା କି ଆମର୍ ମାନେ ମା ଘରେ ମୋର୍ ମା'କେ ଆଈ କହୁଛେ, ନାହେଲେ କେହେସି ଛୁଆ ଆମର୍ ଆଈ ନି କହନ୍, ସମସ୍ତେ ମାମା କହେସନ୍। ଆଉ ଆମର୍ ଘରେ ଅଛେ ମୋର୍ ମା'କେ ସମସ୍ତେ ତୁ ତା କରସନ୍, ଆମର୍ ସବୁ ତା ନାତି ନାତେନ୍ ମାନେ ତୁ ତା କରସନ୍। ଆଉ ବାପା ସାଙ୍ଗେ ବି ପ୍ରିୟୁର ବହୁତ ଆଟାଚମେଣ୍ଟ। ଛୁଆ ଥିଲା ବେଲେ ବାପା ପାଇଗଲେ ବହୁତ କାନ୍ଦେ, କିନ୍ତୁ ଇହାଦେ ବାପାକେ ସେ ବହୁତ ଭଲ ପାଏସି। ଆଉ ତାଙ୍କୁ ଦିନକ ଘାଏ ସେ ତ ମାନେ ନିହାତି ଦେଖବା, ସେ ବି ନି ଦେଖିଲେ ରହି ନି ପାରନ୍ ବୋଲି ଫୋନ୍ଟେ ନିହାତି କରସନ୍। ତ ଫ୍ରେଣ୍ଡସ୍ ମାନେ, ବହୁତ ମାନେ ସ୍ନେହ ସୌକି ଛୁଆମାନଙ୍କୁ ଦରକାର ଯେନ୍ ଟାଇମ୍ରେ, ସେ ଟାଇମ୍ରେ ଯଦି ସେଟା ମିଲିଗଲା ବେଲେ ସେ ମଜା ଦେଖେ ଆର୍ କିଏ। ଇହାଦେ ଛୁଆମାନେ ପ୍ରାଂଶୀ ପ୍ରିୟୁ ଯେନ୍ ଏଜ୍ରେ ଅଛନ୍, ସେମାନଙ୍କୁ ବାବା ମାମା ନିହାତି ଦରକାର, ଯେନ୍ଟାକି ସେମାନେ ଆମର୍ ଘରକେ ଗଲେ ବଢ଼ିଆ ପାଇଯାଉଛନ୍ କି ଆଗଲପୁରକେ ଗଲେ ପାଇଯାଏସନ୍। ଥୁଆ, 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 ଥୁଇ ଦେ ବେଟା। ତାପରେ ଫ୍ରେଣ୍ଡସ୍, ରଥଯାତ୍ରା ଆଗ ଦିନ ମାନ୍ୟବର ଗଲେ ଆଗଲପୁର ଆଉ ରଥଯାତ୍ରା ଦିନ ସକାଳୁ ପହଞ୍ଚିଲେ ବଲାଙ୍ଗୀର। ରଥଯାତ୍ରା ଆଗର ଦିନ, ତାର ଆଗର ଦିନ ବୋଧେ ଗଲେ ଆଗଲପୁର ଆଉ ତାପରେ ରଥଯାତ୍ରା ଦିନ ସକାଳୁ ପହଞ୍ଚିଲେ ବଲାଙ୍ଗୀର। ଛୁଆମାନଙ୍କୁ ରଥ ଫଥ ଦେଖାଦୁଖି କରାଲୁ, ବୁଲାବୁଲି ସରିଲା, ଯେନ୍ଟାକି ବ୍ଲଗ୍ ଆପଣମାନେ ଆଗରୁ ପାଇସାରିଛନ୍। ଯେନ୍ଟା ଯେତେବେଲେ ଦେବାର କଥା ମୁଇଁ ଦେଇଦେସି, କିଛି ନୂଆ ପୁରୁଣା ରହିଯାଏସି, ସେଥିର୍ଲାଗି କିଛି ମାଇଣ୍ଡ ନି କରବେ, ହେବା ବୋଲେ ସରି ମାନେ କ୍ଷମା ଦେଇଦେବେ। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଇଟା ଯାଇଥିଲୁ ଆମେ ମଲ୍ ବୁଲି, ଆଉ ଛୁଆମାନଙ୍କର ଲାଗି କିଛି ଇଆଡ଼ୁ ସିଆଡ଼ୁ ଖାଇବାର୍ ପିଇବାର୍ ଜିନିଷ, ଇଆଡ଼ୁ ସିଆଡ଼ୁ ଜିନିଷ ଟିକେ ଘିନା ଘୁନି ସବୁ କଲୁ, ବୁଲା ଚଲା କରି କରି ଆଇଲୁ। ଛୁଆମାନେ ଟିକେ ମଲ୍ ମାନେ ଏନ୍ତା ଜାଗା ଯେନେ କି ଖରା ନି କିଛି ନି, ମଜା ସୋକ୍ ବୁଲାବୁଲି କରବେ, ଏନ୍ଜୟ କରବେ ଆଉ ଯେ ଆସବେ। ବହୁତେ କଲରଫୁଲ୍ ଜିନିଷ ଥିସି, ବହୁତେ ଜିନିଷ ଆଭେଲେବୁଲ୍ ଥିସି ବୋଲି ମୋର୍ ଛୁଆ ବହୁତ ଏନ୍ଜୟ କରସନ୍। ହେଥିର୍ଲାଗି ଆମେ ପ୍ରାୟ ଟାଇମ୍ ଯାଏସୁଁ ମଲ୍ ବୁଲି। ଇଟା ଆପଣମାନେ ସମସ୍ତେ ଭଲସେ ଜାଣିଛନ୍, ଯେନ୍ମାନେ ମୋର୍ ପୁରୁଣା ନୂଆ ସବୁ ଭିଉଅର୍ ଅଛନ୍। ତ ଫ୍ରେଣ୍ଡସ୍ ମାନେ, ଏଇଟା ମାନ୍ୟବର ଦେଖୁଥିଲେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ କାଣା, ଆଉ ଇଆଡ଼ୁ ପ୍ରାଂଶୀ ତାର ଖେଲନା ଫେଲନା କାଣା କାଣା ଦେଖୁଥିଲା। ଏନ୍ତା କରି ବୁଲାବୁଲି କରି କରି ଟୟ ସେକ୍ସନ୍ ବି ବୁଲା ଚଲା କଲୁ, ଆଉ ତାପରେ ଆମେ ପଲେଇ ଆସିଲୁ ଘରକେ। ତାରପରେ ଫ୍ରେଣ୍ଡସ୍, ଆମେ ବାହାରି ପଡ଼ଲୁ ସେଠାନୁ ତାର ଆର ଦିନ ଆମର୍ ହୀରାକୁଦକେ। ତାହେଲେ ଫ୍ରେଣ୍ଡସ୍, ଆଜି ବ୍ଲଗ୍କେ ଏଠାନେ ରଖୁଛେ, ନେକ୍ସଟ ବ୍ଲଗ୍ରେ ଫେର୍ ଦେଖା ହେବା। ରହୁଛେ ଫ୍ରେଣ୍ଡସ୍।